କୋଟିଆକୁ ନେଇ ପୁଣି ଘନେଇଲା ବିବାଦ। ଚରମ ଅବହେଳାର ଆକ୍ଷେପ କରି ବର୍ଷିଲେ ବିଜେପି ବିଧାୟକ। ଉତ୍କଳ ଦିବସରେ ଧର୍ମେନ୍ଦ୍ରଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ନେଇ ପଡ଼ୋଶୀ ରାଜ୍ୟର ବିରୋଧ। ଏଣେ ଓଡ଼ିଶାରେ ଦୋଷ ଲଦାଲଦି। 24 ଭୋଟ ପାଇଁ ଜୋରଦାର ହେବ ସୋସିଆଲ ମିଡିଆ ୱାର। ବିଜେପିର ସାଇବର ଆର୍ମିକୁ କାଉଣ୍ଟର ଲାଗି ବିଜେଡିର ସୋସିଆଲ ମିଡିଆ ଟ୍ରେନିଂ। ସରକାର ବିରୋଧୀ ଅପପ୍ରଚାର ରୋକିବାକୁ ଫୋକସ୍। ବିଜେପି କହିଲା, ଇମେଜ ବଞ୍ଚାଇବାକୁ ଉଦ୍ୟମ। ସରକାରୀ ଆଦେଶକୁ ମାନୁନି କି ଗଣଶିକ୍ଷା ବିଭାଗ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ 18,000 ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦାବି ପୂରଣ ନେଇ ଭଣ୍ଡାଉଥିବା ଅଭିଯୋଗରେ ରାଜଧାନୀରେ ପୁଣି ଶିକ୍ଷକଙ୍କ ଗର୍ଜନ। ଆଗାମୀ ନିର୍ବାଚନରେ ପାନେ ଦେବାକୁ ପଣ। ବରପୁତ୍ରଙ୍କୁ ଇଏ କି ସମ୍ମାନ? ଅନୁଗୁଳରେ ଧୋତି କୁର୍ତ୍ତା ବଦଳରେ ବିଲାତି ପୋଷାକରେ ବିଶିଷ୍ଟ ଜନନେତା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଚାରିଆଡୁ ପ୍ରବଳ ବିରୋଧ। ତ୍ରୁଟି ସ୍ୱୀକାର କରି ସଂଶୋଧନ ପାଇଁ ପଦକ୍ଷେପ ନେବୁ କହିଲେ ପୌର କର୍ତ୍ତୃପକ୍ଷ। ପୁଣି ସଭ୍ୟ ସମାଜକୁ ନିନ୍ଦା। ଖାଦ୍ୟରେ ବିଷ ଦେଇ ରାଜଧାନୀରେ 6 ବୁଲା କୁକୁରକୁ ହତ୍ୟା। ଆନିମଲ କ୍ରୁଏଲ୍ଟିରେ ମାମଲା ରୁଜୁ, ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ସେପଟେ ବ୍ରହ୍ମପୁରରେ ବୁଲା କୁକୁର ଗୋଡ଼ାଇବାରୁ ଗାଡ଼ିରୁ ଖସି 3 ଆହତ। ଦଣ୍ଡଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ଗଞ୍ଜାମ ମହୁଲିଆରେ ତୁମୁଳ କାଣ୍ଡ। ପେଣ୍ଡାଲ ଉପରେ ପରସ୍ପରକୁ ଠେଙ୍ଗା ବାଡ଼ିରେ ଦୁଇ ଗୋଷ୍ଠୀଙ୍କ ଆକ୍ରମଣ। ଏମ୍କେସିଜିରେ ଜଣେ ଗୁରୁତର ଭର୍ତ୍ତି। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ଅଙ୍କୁଶ ଲଗାଇଛନ୍ତି ସରକାର। ଏବଂ ମଧ୍ୟାହ୍ନ ଭୋଜନରେ ମିଳୁନି ତରକାରୀ। ଭାତ ଥାଳି ଧରି 1.5 କିଲୋମିଟର ଦୂର ବିଡିଓଙ୍କ ଅଫିସ ଆଗରେ ପ୍ରତିବାଦ କଲେ ମୟୂରଭଞ୍ଜ ରାସଗୋବିନ୍ଦପୁର ୟୁପି ସ୍କୁଲର ଛାତ୍ରଛାତ୍ରୀ। ବୁଝାସୁଝା ପରେ ଧାରଣାରୁ ହଟିଲେ।